ବ୍ଲକ ଅଫିସରେ ଦୁର୍ନୀତି, ବିନା ଟେଣ୍ଡରରେ ମୋ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ବିଭିନ୍ନ କାର୍ଯ୍ୟ କରାଯିବା ଓ ଆବାସ ଯୋଜନାରେ ହେଉଥିବା ଦୁର୍ନୀତିର ପ୍ରତିବାଦ କରି ସୋମବାର ଦିନ ବିଜେପି ପକ୍ଷରୁ ପୁରୀ ସଦର ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ପ୍ରତିବାଦ ସଭା କରାଯାଇଥିଲା। ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ବିଜେପି କାର୍ଯ୍ୟକର୍ତ୍ତା ଓ କର୍ମୀମାନଙ୍କର ଶୋଭାଯାତ୍ରା ବାହାରି ମେଡିକାଲ ଛକ ଦେଇ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ଶୋଭାଯାତ୍ରା ପହଞ୍ଚିବା ପରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ବିଜେପିର ନେତାମାନେ ଉଦ୍ବୋଧନ ଦେଇ ଅଭିଯୋଗ କରିଥିଲେ ଯେ ପୁରୀ ବ୍ଲକ ଅଫିସ ହେଉଛି ଦୁର୍ନୀତିର ଗନ୍ତାଘର। ବିଜେଡିର ଶାସନ ସମୟରେ ବିଡିଓମାନେ ସବୁଠାରୁ ଅଧିକ ଦୁର୍ନୀତି କରୁଛନ୍ତି। ବିନା ଟେଣ୍ଡରରେ ବିଜେଡି କର୍ମୀମାନଙ୍କୁ ବିଭିନ୍ନ ପ୍ରକଳ୍ପର କାର୍ଯ୍ୟ ବଣ୍ଟାଯାଉଛି। ଆବାସ ଯୋଜନାରେ ମଧ୍ୟ ବ୍ୟାପକ ଦୁର୍ନୀତି ହେଉଛି। ଶୌଚାଳୟ ଟଙ୍କା ହରିଲୁଟ କରାଯାଉଛି। ବିଦ୍ୟାଳୟର ରୂପାନ୍ତରଣ ନାମରେ ନିମ୍ନମାନର କାର୍ଯ୍ୟ କରାଯାଇ ଟଙ୍କା ହଡପ କରାଯାଉଛି। ଭତ୍ତା ବଣ୍ଟନରେ ମଧ୍ୟ ଅନିୟମିତତା ହେଉଛି ବୋଲି ବିଜେପି ନେତାମାନେ ଅଭିଯୋଗ କରିଥିଲେ। ଏ ପ୍ରତିବାଦ ସଭାରେ ବିଧାୟକ ଜୟନ୍ତ କୁମାର ଷଡଙ୍ଗୀ, ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ଡାକ୍ତର ସମ୍ବିତ ପାତ୍ର, ରାଜ୍ୟ ପ୍ରବକ୍ତା ରମାରଞ୍ଜନ ବଳିୟାର ସିଂ, ବ୍ରହ୍ମଗିରିର ଯୁବନେତ୍ରୀ ଉପାସନା ମହାପାତ୍ର, ଜିଲ୍ଲା ପରିଷଦର ପୂର୍ବତନ ଅଧ୍ୟକ୍ଷ ଶଙ୍କର ପରିଡ଼ା, ଜିଲ୍ଲା ସାଧାରଣ ସମ୍ପାଦକ ଉମାକାନ୍ତ ନାୟକ, ପ୍ରସନ୍ନ ପଲେଇ, ଅଧିକାରୀ ନାୟକ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଶ୍ରୀମତୀ ଜ୍ୟୋତି ମହାପାତ୍ର, ବରିଷ୍ଠ ସେବାୟତ ମଧୁ ସିଂହାରୀ, ରାଜ୍ୟ ମହିଳା ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟା ରଞ୍ଜିତା ପାଢୀ, ମଣ୍ଡଳ ସଭାପତି ମନୋରଞ୍ଜନ ପ୍ରଧାନ, ସଞ୍ଜୀବ ମୁଖାର୍ଜୀ, ରବି ଦାସ, ବିଜେପି ସମର୍ଥିତ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟମାନେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ଚଳିବ ବିଜେପି ଏହାର ଜବାବ ଦେଇଛି, ଜବାବ ଦବ, ଜବାବ ଦେଇଛି, ଜବାବ ଦବ। बोलो भारत माता की।